ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ତ ଦେଖୁଥିବେ ସନ୍ଧ୍ୟା ବାଜିଲାଣି। ତ ରୟାଲ ଚ୍ୟାଲେଞ୍ଜ ପକେଇଛି ଆଉ ଆପଣଙ୍କର ଚ୍ୟାଲେଞ୍ଜ ମଧ୍ୟ କାଲି ଡେମରିଆରେ ଫାଷ୍ଟ ନାଇଟ୍ ହେଇଥିଲା, ଯେଉଁ ମୋ ହସରେ ତୁ ମୋ ଲୁହରେ ତୁ, ତାକୁ ମଧ୍ୟ କିଛିଟା ତା'ର ବ୍ଲଗ୍ସ ଦେଇଛି ଆପଣମାନଙ୍କୁ ଏବଂ ତା'ର ଆଉ କିଛି ବ୍ଲଗ୍ସ ଗୁଡ଼ା ବାକି ଅଛି, ତାକୁ ମଧ୍ୟ ମୁଁ ପକେଇବି। ଏବଂ ତା ସହିତ ଆଜି ମଧ୍ୟ ସେଇ ଚ୍ୟାଲେଞ୍ଜ ସେକେଣ୍ଡ ନାଇଟ୍ ଡେମରିଆରେ ହେଉଛି। ଆଉ ତ ମୋ ପାଖରେ ରୟାଲ ଚ୍ୟାଲେଞ୍ଜର ଗୋଟିଏ ବ୍ଲଗ୍ସ ରହିଯାଇଛି। ରୟାଲ ଚ୍ୟାଲେଞ୍ଜର ମୋ ପାଖରେ ଗୋଟିଏ ନାଟକର ବହୁତ ଭିଡ଼ିଓ ଅଛି, କିନ୍ତୁ ଗୋଟିଏ ନାଟକ ଯେଉଁ ତାଙ୍କର ଯେଉଁ ଫାଷ୍ଟ ନାଟକଟି ହେଇଥିଲା, ଯେଉଁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେଇ ନାଟକର ତ ଦେଖିଥିବେ, ସବୁ ଭିଡ଼ିଓ ଗୁଡ଼ା ପକେଇଥିଲି। ଆଉ ମଧ୍ୟ ତାଙ୍କର ସବୁ ମେଲୋଡ଼ି ସବୁ କିଛି ଜିନିଷ ଗୁଡ଼ା ବାକି ଅଛି ଆହୁରି କେତେଟା ବାକି ନାଟକର କେତେଟା ସିନ୍ ରହିଯାଇଥିଲା। ଏଇଟା ଗୋଟେ ପୁଣି ପକାଉଛି, ଗୋଟେ ଭଲ ସିନ୍ଟା ଗୋଟେ ପକେଇବି ମୁଁ ଏବେ, ଆପଣମାନେ ନିହାତି ଦେଖିବେ। ଏଇ ନାଟକର ସିନ୍ଟି ହେଉଛି ମାନେ ଯେଉଁ ହିରୋ କ୍ୟାରେକ୍ଟର ତ ଆପଣମାନେ ଜାଣିଥିବେ, ଯେଉଁ ଲିଡ଼୍ କ୍ୟାରେକ୍ଟରରେ ହିରୋ କରୁଛନ୍ତି ରାଜୁ ମାମୁଁ, ସିଏ ଯେଉଁ ଭିଲିଆନ୍ କରୁଛନ୍ତି ବଳିଆ ଭାଇ, ତାଙ୍କ ପାଖରେ ସିଏ ମାନେ ତାଙ୍କର ଯେଉଁ ଭିଲିଆନ୍ ଏବଂ ତାଙ୍କ ଭଉଣୀ ଆଙ୍କୁ ଫସାଇ ଦେଇଛନ୍ତି ପ୍ରତିଶୋଧ ନେବା ପାଇଁ। ଏଥିରେ କ'ଣ ହେଉଛି ନା, ହିରୋ ବାହା ହେଇସାରିଲା ପରେ ଯାଇକି ସେ ଯେଉଁ ଭିଲିଆନ୍ ମାନେ ବଳିଆ ଭାଇ, ସବୁଠୁ ମାନେ ଆପଣମାନେ ଜାଣିଥିବେ ରୟାଲ ଚ୍ୟାଲେଞ୍ଜର ମାନେ ଆମ ଭୋଗରାଇର ଯେତେ ପାର୍ଟିରେ ଭିଲିଆନ୍ ଦେଖନ୍ତୁ, ଖାସ୍ କରି ଭାଇ ବଳିଆ ଭାଇକି ମାନିବାକୁ ପଡ଼ିବ। ଯେମିତି ହାଇଟ୍, ଯେମିତି ଫିଗର, ଆଉ ପୁରା ଦୁର୍ଦାନ୍ତ ଖଳନାୟକ ମିଷ୍ଟର ବଳିଆ ଭାଇ। ତାଙ୍କର ଆକ୍ଟିଂ ପୁରା ଜବରଦସ୍ତ, ସିରିୟସ୍ ବି ସିନ୍ ଭଲ କରୁଛନ୍ତି, ତା ସାଙ୍ଗକୁ କମେଡ଼ି ସିନ୍ ଭଲ କରୁଛନ୍ତି। ତାଙ୍କର ତ ବ୍ଲଗ୍ସ ଗୁଡ଼ା ଦେଇଛି, ଆପଣମାନେ ଦେଖିଥିବେ ନିହାତି। ତ ହିରୋ ଯେଉଁ ମାନେ ରାଜୁ ମାମୁଁ, ସିଏ ପରିସ୍ଥିତିରେ ଯାଇ ଯେଉଁ ଭିଲିଆନ୍ ପାଖରେ ରହୁଛନ୍ତି, କାହିଁକିନା ଭିଲିଆନ୍ ଆଉ ତାଙ୍କ ଭଉଣୀ ଆଙ୍କୁ ପ୍ଲାନିଂ କରି ଫସାଇ ଦେଇଛନ୍ତି। ତ ରାଜୁ ମାମୁଁ ଯେଉଁ ହିରୋଇନ୍ ଯିଏ କରୁଛନ୍ତି ମାଇଁ, ଟୁନି ମାଇଁ, ସେ ଲିଡ୍ କ୍ୟାରେକ୍ଟର ହିରୋଇନ୍ରେ ନଜର ଆସୁଛନ୍ତି ଏଇ ନାଟକରେ। ତ ତାଙ୍କର ଯେଉଁ ହିରୋଇନ୍ର ଯିଏ ଭାଇ ଲାଗୁଛି, ତାଙ୍କ ଭାଇ ଯେଉଁ ତାଙ୍କ ଭଉଣୀର ଏମିତି ଅବସ୍ଥା ଦେଖି, କାହିଁକିନା ହିରୋ ଭିଲିଆନ୍ ପାଖରେ ରହିବା ମାନେ ଯିବା ଆଗରୁ ତାଙ୍କ ସ୍ତ୍ରୀକୁ ବିଧବା କରିକି ଯାଉଛି, ତ ସିଏ ତାଙ୍କର ସ୍ୱାମୀଙ୍କ ସର୍ତ୍ତ ମାନି ସେ ବିଧବା ମଧ୍ୟ ହେଉଛନ୍ତି। ତ ହିରୋଇନ୍ର ଭାଇ ଏସବୁ ଦେଖିଲା ପରେ ତାକୁ ବହୁତ କଷ୍ଟ ଲାଗୁଛି। ତ ସିଏ କ'ଣ ନା ତାଙ୍କ ମାମୁଁଙ୍କ ମାମୁଁ ଏବଂ ତାଙ୍କ ମାମୁଁଙ୍କ ପ୍ଲାନିଂରେ ସିଏ କ'ଣ କରୁଛନ୍ତି ନା ପ୍ରତିଶୋଧ ନେବା ପାଇଁ ସିଏ କ'ଣ କରୁଛନ୍ତି, ଯେଉଁ ହିରୋଇନ୍ର ଭାଇ ପ୍ରତିଶୋଧ ନିଆରେ ଯେଉଁ ହିରୋର ଗୋଟେ ସାନ ଭଉଣୀଟେ ଅଛି, ତା ଜୀବନ ବର୍ବାଦ କରିବା ପାଇଁ ତାକୁ ଗୋଟେ ମାନେ ରେପ୍ ଟାଇପ୍ରେ ସିନ୍ କରୁଛନ୍ତି ଏବଂ ତା ଗାଲ ଫାଲ ଆମ୍ପୁଡ଼ି ଦେଇକି ତାର ସବୁ ଫଟୋ ଉଠେଇକି ତାକୁ ବ୍ଲାକମେଲ୍ କରିବେ ବୋଲି ଏମିତି ଗୋଟେ ସିନ୍ଟା ଅଛି, ଭଲ ସିନ୍ଟା। ଏବଂ ସେଇ ମାନେ ସେ ଝିଅର ଜୀବନ ବର୍ବାଦ କଲା ପରେ, ଝିଅର ଜୀବନ ବର୍ବାଦ କରୁଛନ୍ତି, ସିଏ ବି ଜଣେ ହିରୋ କରୁଛନ୍ତି ସେ ରୟାଲ ଚ୍ୟାଲେଞ୍ଜରେ ଫକୀର ଭାଇ, ସିଏ ବି ଜଣେ ଭଲ ଆର୍ଟିଷ୍ଟ। ତ ସେ ଝିଅର ଜୀବନଟାକୁ ବର୍ବାଦ କଲା ପରେ ତାର ମୋବାଇଲରେ ଫଟୋ ଉଠେଇକି ତାକୁ ଡାଇରେକ୍ଟ ବ୍ଲାକମେଲ୍ ଟାଇପ୍ର ଧମକ ଦେଉଛନ୍ତି। ତ ସେଠି ଗୋଟେ ଭଲ ସିନ୍ଟା ଅଛି ଗୋଟେ, ନିହାତି ଦେଖିବେ ସେଇଟା। ତାପରେ କ'ଣ ହେଉଛି ନା ଯେଉଁ ହିରୋର ବାପା ବୋଉ ଯେଉଁ କ୍ୟାରେକ୍ଟର ଯେଉଁମାନେ କରୁଛନ୍ତି, ସିଏ କ'ଣ କରୁଛନ୍ତି, ପୋଲିସ ପାଖରେ ଏଫଆଇଆର୍ ଦେଉଛନ୍ତି ତାଙ୍କ ଝିଅର ଯିଏ ସର୍ବନାଶ କରିଛି ଏମିତି କହିକିରି। ତ ପୋଲିସ ଆସିକି ଯେଉଁ ହିରୋଇନ୍ର ଭାଇକି ବାଡ଼ଉଛି ଆଉ ଥାନାକୁ ନେଇଯିବ ବୋଲି କହୁଛି। ସେଇଠି ଗୋଟେ ଇମୋସନାଲ୍ ଟିକେ ଟାଇପ୍ର ସିନ୍ ରହୁଛି। ତାପରେ ପୁଣି କ'ଣ ହେଉଛି, ସେଇ ଝିଅ ପୁଣି ଆସିକି କ'ଣ କହୁଛି ନା ହିରୋଇନ୍ର ଭାଇକୁ ସେ ବଞ୍ଚଉଛି। ସେଇଠି ଗୋଟେ ଡାଇଲଗ୍ ବହୁତ ସୁନ୍ଦରଟେ ଅଛି, ଆପଣମାନେ ସେଇ ସିନ୍ଟି ନିହାତି ଦେଖିବେ। ହିରୋର ଭଉଣୀ ଆସି ହିରୋଇନ୍ର ଭାଇର ଜୀବନଟା ସେଇଠି ବଞ୍ଚଉଛି ଏବଂ କହୁଛି କି ଏ ଦୋଷ ଏଥିରେ ତାଙ୍କର କିଛି ନାହିଁ, ସବୁ ଦୋଷ ମୋର ଇଏ, ଏମିତି ସେଇଠି ଗୋଟେ ସିନ୍ଟା ଅଛି, ମୁଁ ବିଶେଷ କିଛି କହୁନି। ତାପରେ ସେଇଠୁ ହିରୋଇନ୍ର ଭାଇ ତାକୁ ମଧ୍ୟ କଥା ଦେଇ ହିରୋ ଭଉଣୀକି ସେ ମ୍ୟାରେଜ୍ କରିବେ ବୋଲି ମାନେ କଥା ଦେଉଛନ୍ତି। ତ ଏଇ ସିନ୍ଟା ରହିଯାଇଥିଲା, ଏଇଟା ନିହାତି ଆପଣମାନେ ଦେଖିବାକୁ ଅନୁରୋଧ ମୋର। ରୟାଲ ଚ୍ୟାଲେଞ୍ଜର ଏ ବର୍ଷ ମାନେ ତାର ସବୁ ନାଟକ ଗୁଡ଼ା ପୁରା ଖତରା ଖତରା ନାଟକ ହେଇଛି। ତ ଏବେ ଏଇ ନାଟକର ସବୁ ଯେତେ ଗୁଡ଼ା ଥିଲା, ଏଇଟା ହିଁ ଥିଲା ଲାଷ୍ଟ, ଏସବୁ ସରିଯିବ। ଆକୁ ସରିଲା ପରେ ଆଉ ଗୋଟିଏ ବ୍ଲଗ୍ସ ନେକ୍ସଟ ଇୟର୍ରେ ପକେଇବି। ରୟାଲ ଚ୍ୟାଲେଞ୍ଜର ଅଛି ମେଘ ସବାରିରେ ବରଷା ରାଣୀ, ସେ ନାଟକର ମଧ୍ୟ ଲଭ୍ ସଙ୍ଗ୍ ଅଛି ଏବଂ ଭଲ ଭଲ ସବୁ ବଳିଆ ଭାଇର ଗୋଟେ ତେଲୁଗୁ ଷ୍ଟାଇଲର ଗୋଟେ ତାଙ୍କର ସବୁ ଡାଇଲଗ୍ ରହୁଛି, ଦେଖିବ ଭିଲିଆନ୍ ଇଏରେ। ତ ଆପଣମାନେ ନିହାତି ସାଙ୍ଗମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖିବାକୁ ଅନୁରୋଧ ଯେଉଁ ଆଜିର ବ୍ଲଗ୍ସଟି।
ଆଉ ଦେଖିଲା ପରେ ଆପଣମାନେ ନିହାତି କହିବେ ବ୍ଲଗ୍ସଟି ମାନେ କେମିତି ହେଇଛି, କ'ଣ ନାହିଁ। ତ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ସବା ଶେଷରେ ଏତିକି କହୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଏମିତି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତ ଆଶା କରୁଛି ସମସ୍ତଙ୍କୁ ଆଜି ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ରହୁଛି, ଏବେ ସିଧା ଆମେ ବ୍ଲଗ୍ ଛାଡ଼ିକି ଯିବା।
ଏମିତି ଗୁମ୍ ହେଇକି ବସୁଛ କାହିଁକି?
ଯୋଉ ଭଉଣୀର ସ୍ୱାମୀ ଥାଉଁ ଥାଉଁ ବିଧବା ହେଇଛି, ସେ ଭଉଣୀର ଭାଇ ଚୁପ୍ ହେଇ ବସିବନି ତ ଆଉ କଣ କରିବ?
ମୁଁ ତମ କଥା ବୁଝୁଛି। ତମେ ତମ ଭଉଣୀକି ନେଇ ଅନ୍ୟ କୋଉଠି ବାହା ଦେଇଦିଅ।
ଏଇ!
ବିଜୟ ଭାଇ!
ଏଇ ଚୁପ୍! ତମ ଘରେ ମୋ ଭଉଣୀ 2.5 ମାସ ରହିସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ନାରୀତ୍ୱକୁ?
କୋଉଟା ସତ ସେଟା ସମସ୍ତେ ବିଶ୍ୱାସ କରିବେ।
ଏଇ ଶୁଣ, ଭୁଲ କରିବ ତମେ ଆଉ ସତ ସହିତ ଲଢି ଅଗ୍ନି ପରୀକ୍ଷା ଦବ ଆମେ। ଆମ ଭଳିଆ ତମେ ବି ସତ ସହିତ ଲଢି ଅଗ୍ନି ପରୀକ୍ଷା ଦବା ଦରକାର ଆଉ ଏ ଦୁନିଆ ଆଗରେ ଚିତ୍କାର କରି କହିବା ଦରକାର, ବିଶ୍ୱାସ କରନ୍ତୁ, ମୋର କିଛି ବି ହେଇନି। ଏବେ ବି ମୋ କୁମାରୀ ଅକ୍ଷୁଣ୍ଣ ଅଛି, କିଛି ହେଇନି ମୋର।
ମାନେ ତମେ କଣ କହିବାକୁ ଚାହୁଁଛ?
ତମକୁ ସୀତା ସଜେଇ ଅଗ୍ନି ପରୀକ୍ଷା ଦବାକୁ କହୁଛି। ନା ନୁହଁ, ହଁ।
ବିଜୟ ଭାଇ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ମୋ ଭଉଣୀକି ମୁଁ ଯେମିତି ନେଇ ଭାଙ୍ଗି ପଡ଼ିଛି, ଠିକ ତମକୁ ନେଇ ତମ ପରିବାର ସେମିତି ଭାଙ୍ଗି ପଡ଼ିବା ଦରକାର।
ବିଜୟ ଭାଇ, ମତେ ଛାଡ଼ିଦିଅ। ଛାଡ଼ ମତେ।
ଛାଡ଼ିଦେବି ନିଶ୍ଚୟ, କିନ୍ତୁ ଆଗେ ମୋ କାମଟା ମୁଁ ପୂରଣ କରି ସାରେ। ଏଇ ଦେଖ, ମୁଁ କେମିତି ତୋ ଦେହରୁ ଡ୍ରେସଟାକୁ ଚିରି ଦଉଛି। ଏଇ ଦେଖ, ମୁଁ କେମିତି ତୋ ଗାଲକୁ ରାମ୍ପୁଡ଼ି ପକଉଛି। ଆଉ ୟା ପରେ ମୁଁ ତୋ ସହିତ ସମ୍ଭୋଗ କରିବି।
ଲାଇଟ୍ କଟ୍ କଲାନି ଶଳା।
ମୁଁ ତ ଭାଇ ଭଳି ଅମଣିଷ ନୁହେଁ ଯେ ଆହୁରି ଆଗକୁ ବଢେଇବି। ତୋ ପରିବାରକୁ ବଦନାମ କରିବା ପାଇଁ ମୋର କେତେଟା ଫଟୋ ଆଉ ଭିଡିଓ ଦରକାର।
ଆଗକୁ କଣ କଣ ସବୁ ହଉଛି।
ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଇଥିଲା, ମୁଁ ସେଇ ଝିଅ ବିନି ମିଶ୍ର।
ତୁ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ ଯାହା କହୁଛି ଠିକ କରୁଛି। ତାଙ୍କ ଭଉଣୀ ଜୀବନ ନଷ୍ଟ ହେଇଗଲା, ସେ କାହିଁ ପ୍ରତିଶୋଧ ନେବେନି?
ସେଟା ତ ଭଉଣୀର ଭାଗ୍ୟ ଥିଲା।
ଏଇଟା ବି ତ ଝିଅର ଭାଗ୍ୟ ବୋଲି ଧରି ନେଲେ ବୋଉ।
ବିନି!
ଚାଲ ବାପା, ଥାନାରେ ଏଫଆଇଆରଟା ଉଠେଇ ଆଣିବା।
ଏଇ, ତୁ ଏମିତି କହି ସମସ୍ତଙ୍କୁ ଅପମାନିତ କରୁଛୁ।
ସାର୍, ମୁଁ କହୁଛି ଏଟାକୁ ଆରେଷ୍ଟ କରନ୍ତୁ।
ମୁଁ ପଚାରୁଛି, ତାଙ୍କର ଦୋଷ କଣ?
ତମକୁ ସେ ବଳାତ୍କାର କରିଛି, ତମ ଅଶ୍ଳୀଳ ଭିଡିଓକୁ ସେ ନନସେନ୍ସ ଭାଇରାଲ କରିଛି।
ମିଛ। ସେ ମୋ ଦେହରେ ଆଦୌ ଟିପଟିଏ ଦେଇନାହାନ୍ତି।
ତାହେଲେ ତୋର ଏ ଡ୍ରେସ୍ ଚିରିଲା କେମିତି?
ତୋ ଗାଲ ଉପୁଡ଼ିଲା କିଏ?
ତୋ ଓଠ ଖଣ୍ଡିଆ ହେଲା କେମିତି?
ଏସବୁ ମୁଁ ନିଜେ ଜାଣି ଶୁଣି କରିଛି। ସେ ମୋ ପ୍ରସ୍ତାବ ରାଜି।
କିନ୍ତୁ କାହିଁକି, କଣ ପାଇଁ ତୁ ଏମିତି କରିଛୁ?
କାହିଁକି ନା ମୁଁ ତାଙ୍କୁ ଭଲ ପାଏ। ସେ ମୋ ପ୍ରସ୍ତାବରେ ରାଜି ନ ହବାରୁ ମୁଁ ଏସବୁ ବାଧ୍ୟ ହେଇକି କରିଛି।
ଏ ବିନି, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ମିଶ୍ର ବାବୁ, ଝିଅଠୁ ସମସ୍ତ କଥା ଶୁଣି ସାରିଲା ପରେ ପୋଲିସ କିମ୍ବା ଆପଣ ଆଗକୁ ଆଗେଇବା ଠିକ ହେବନି। ମୁଁ ତାହେଲେ ଏଥିରେ ଆସୁଛି।
ଆଲୋ ଏ ଝିଅ, ତୁ କାହିଁକି ଏମିତି କଲୁ? ବଡ ପୁଅ ମଝି ପିଠିକି ଏମିତି ବିଧାଟିଏ ମାରିଛି ଯେ ଆଜି ଯାଏ ମୁଁ ଅଣ୍ଟା ସଳଖି ଚାଲି ପାରୁନି।
ଏ ବିନ୍ଦୁ,
ପୁଅ, ତୁ ଆଜି ଆଖି ଦିଟା ଫୁଟେଇ ଦେଲୁ, ଫୁଟେଇ ଦେଲୁ ମୋ ଆଖି ଦିଟାକୁ।
ଏଇ, ଆମ ଶିକ୍ଷା ସଂସ୍କାରରେ ଏମିତି କିଛି ଗୋଟେ ଊଣା ରହିଯାଇଛି ଯେ ଯୋଉଥିପାଇଁ କି ଆମ ଆଖିର ଲୁହ ସବୁ ଶ୍ରାବଣ ମାସର ମେଘ ପରି ଝରି ପଡୁଛି।
ବାପା, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି?
ମୁଁ ଏତିକି ବୁଝିଛି, ତୋ ପାଇଁ ଆମେ ବାପା ମା ଦିଟା ମରିଗଲୁ,
ବାପା!
ମରିଗଲୁ ତୁ, ମରିଗଲୁ ତୁ।
ବାପା ବୋଉ ହୁଏତ ଏଇଟାକୁ କ୍ଷମା କରିଦେଇପାରେ, ହେଲେ ମୁଁ କେବେ ଏଇଟାକୁ କ୍ଷମା ଦେବି? ଶେଷ କରିଦେବି ଏଇଟାକୁ, ଶେଷ କରିଦେବି ତତେ।
ହଁ, ମାରିଦିଅ ମତେ, ସମସ୍ତେ ବେଶୀ ମାରିଦିଅ। ମରିବା ପାଇଁ ଟିକେ ବି ଡର ନାହିଁ, ମାରିଦିଅ ମତେ। ସମସ୍ତେ ତ ଚାଲିଗଲେ, ଆଉ ତମେ କାହିଁ ଠିଆ ହେଲ? ଚାଲିଯାଅ ଏଠୁ।
ଏଠୁ ଯିବା ପାଇଁ ଆସିନି ଯେତେବେଳେ, ଯିବାର ପ୍ରଶ୍ନ ଉଠୁଛୁ କୋଉଠି?
ଯିବନି ମାନେ?
ମୋ ସାରା ପରିବାର ଜଣ ଜଣ କରି କହିଗଲେ, ମୁଁ ତାଙ୍କ ପାଇଁ ମରିଯାଇଛି।
କିନ୍ତୁ ବୁଝୁନ କାହିଁକି? ତମେ ଏଠି ରହିଲେ ତମ ସାନ ଭାଇ ହଉ ମତେ ମାରି ଦେଇପାରେ।
ତମେ ବ୍ୟସ୍ତ ହୁଅନି, ତମର କିଛି ହବାକୁ ମୁଁ ଦେବିନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ଦେହରେ କେହି ହାତ ଦେବେନି।
ଠିକ ଅଛି, ଏସବୁ ଘଟଣା ଘଟିଯିବା ପରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ସାରା ଜୀବନ ମୁଁ ତମକୁ ନିଜର କରି ରଖିବି।